ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। କାଲିର ମାନେ ଅନୁଭୂତିଟା ମୋ ପାଇଁ ସବୁଠୁ ନିଆରା ଥିଲା। ମୁଁ କାଲି ରଥଯାତ୍ରାରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ରଥ ଟାଣିବାକୁ। ଆଉ ଯେଉଁ ଭଳିଆ ମାନେ କହନ୍ତି ନା, କଷ୍ଟ ନ କଲେ ଠାକୁର ସହଜରେ ଧରା ଦେବେନି, କିନ୍ତୁ ସେଇଟା କାଲି ହିଁ ମୁଁ ଫିଲ୍ କଲି। ମାନେ ମୋ ଗୋଡ଼ର କାନି ଆଙ୍ଗୁଠି ଗୋଟେ ମାନେ ବୁଢ଼ା ଆଙ୍ଗୁଠି ପୁରା ଅଧା ଉଠିଯାଇଛି ଏମିତି ଭାବରେ। ଲାଷ୍ଟକୁ ଭିଡ଼ିଓ ବନେଇବି ବୋଲିକା ହିଁ ମୁଁ ସମ୍ଭାଳିକି ରହିଥିଲି ଭିଡ଼ିଓ। ମାନେ ତାପରେ ଯେତେବେଳେ ପରିସ୍ଥିତି ଯେତେବେଳେ ଅସମ୍ଭାଳ ହେଇଗଲା, ମୁଁ ତାପରେ ତା ଭିତରୁ ବାହାରିଗଲି। ନହେଲେ କାଲି ମୋର ପୁରା ବ୍ୟାଣ୍ଡ ବାଜି ଯାଇଥିଲା ପୁରା। କ'ଣ କହିବି, ଯାଉ ଯେତେ କଷ୍ଟ ହଉ ପଛେ ଜଗନ୍ନାଥ ମୋତେ ତାଙ୍କ ଦଉଡ଼ି ଧରିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କାଲି ଏତେ ଟାଇଟ୍ ହେଇକି ଆସିକି ଆଉ ବ୍ଲଗ୍ ବନେଇ ପାରିଲିନି, ଶୋଇପଡ଼ିଗଲି। କାଲି ପୁରା ମନ ଶାନ୍ତି ପୁରା। ଆଜି ଗୋଡ଼ ଉଠେଇ ହେଉନି, କିନ୍ତୁ କାଲି ପୁରା ମନ ଶାନ୍ତି ହେଇଯାଇଛି ମୋର। ଖୁସି ଅଛି ମୁଁ ବହୁତ। ଏବେ ଉଠିଲି, ଉଠିକି ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ଏମିତି ଚାଲିବ ସବୁ। ଆଉ କ'ଣ, ଠିକ୍ ଅଛି, ଜାରି ରହିଥାନ୍ତୁ, ରହୁଛି। ତାପରେ ସେମାନେ ଆସିଲେ, ସେମାନଙ୍କୁ କଷ୍ଟ ହେଉଥିଲା। ମୁଁ ଗୋଟେ ସେଇଠି ଗୋଟେ କମେଡ଼ି କରିଦେଲି, ଚାଲ 1 2 1 2 1 2 କହି କହି ପାଦକୁ ଗୋଟେ ଗୋଟେ ଅଧିକା ଷ୍ଟେପ୍, ଅଧିକ ଅଧିକ ଷ୍ଟେପ୍ ପକେଇ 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 ପଳେଇ, କିଛି କଷ୍ଟ ଜଣା ପଡ଼ିବନି। ତାପରେ ଠିକ୍ ସେଇଭଳି କଲୁ ପୁରା। ଏମିତି ଲୋକମାନେ ବି ଗହଳି ଥିଲେ ନା, ସେଟା ବି ଦେଖିକି ମାନେ ଜଣା ପଡ଼ିଲାନି ଟାଇମ୍। ତାପରେ ମୋ ଭଉଣୀ ଗୋଟେ ପୁରା, ମୁଁ ତ ଭାବିଲି ସିଏ ବୋଧେ ଭଗବାନ, ସେ ବୋଧେ ଚାଲିଯିବ, କାହିଁକିନା ସେ ଯେତେବେଳେ ଦୌଡ଼ି ଧରିଲା ନା, ସେତେବେଳେ ପୁରା ପୁଅ ପିଲାମାନେ ଥିଲେ ପୁରା ଏମିତି ଏମିତି ଭାବରେ ସବୁ ମାନେ କୁଆଡ଼େ କୁଆଡ଼େ ଥିଲେ ସବୁ ଏକାଥରେ ଆସିକି ନଧା ନଦି ହେଇକି ଏମିତି ମାନେ ଇଏ କଲେ ଯେ ସେ ପଡ଼ିବାକୁ ଯାଉଥିଲା। ଭଗବାନ ଯାହା କିଛି ମାନେ ଯଦି ଥରେ ଯଦି ପଡ଼ିଯାଇଥାନ୍ତା, ବୋଧେ କ'ଣ କ'ଣ ହେଇଯାଇଥାନ୍ତା ଠିକ୍ ଜଣା ନାହିଁ। ତାପରେ ସେଠୁ ଭଗବାନ ଦୟାରୁ କିଛି ବି ସେମିତି ହେଲାନି, ସେ ସେଫ୍ଟିରେ ଉଠିଲା ସେଠୁ। ଯାହା ହଉ, ଫାର୍ଷ୍ଟ ଟାଇମ୍ ଆମେ ଭଉଣୀମାନେ ମୁଁ ସବୁ ମିଶି ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ଏଇଟା ସବୁ ଆମର ଅନୁଭୂତି ଥିଲା। ଜାଣିଗଲୁ ରଥ ଟଣା ଦେଖିବାଟା ଟିଭିରୁ ସହଜ, କିନ୍ତୁ ଆକ୍ଚୁଆଲିରେ ଯିଏ ଟାଣୁଛନ୍ତି ସମ୍ଭାଳିକି ଗୋଟେ ପାଦ ଟିପରେ ଚାଲିବାକୁ ହୁଏ ବୋଲେ ସେଇଠି ମୁଁ ଜାଣିଗଲି। ଧନ୍ୟ ମହାପ୍ରଭୁ ତମେ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଏମିତି ଭିଡ଼ିଓ ଜାରି ରହିଥାନ୍ତୁ, ବହୁତ କିଛି କରିବାର ଅଛି ଆଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ ବାସ୍, ଆଉ ମୋର କିଛି ଦରକାର ନାହିଁ। Thank you, thank you, thank you all. ଆଉ ଜୟ ଜଗନ୍ନାଥ।
ପୁରା ଚିକଣ ହେଇଯିବ ସାବୁନ ଲଗେଇଲେ ନା। ସାମ୍ପୋ ଲଗେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା ନାଇଁ?
ପାଣି କରି ଲଗା, ଲାଗିବ।
ପୁରା ଚିକଣ ହେଇଯିବ ହେଲା। ରଥଯାତ୍ରାରେ ତୁ ବି ଆଜି ପୁରା ନୂଆ ଦେଖାଯିବୁ।
ସଖୀ, ଗାଧଉଛୁ?
ହଁ, ମୁଁ ଗାଧୋଉଛି। ତୁ ଗାଧେଇବୁ କି କହିଦେ। ମୁଁ ଗାଧେଇ ଦେଇ ସାରେ କଥା।
ଫଟୋ ଧରୁଛି।
ବାପା ବୋଉ ରୁଟି ଖାଇବେ ଆଉ ଆମେ ସମସ୍ତେ ଉପମା ଖାଇବୁ।
ରଥ ବର୍ତ୍ତମାନ ମୋ ପାଖରେ, ବଳଭଦ୍ରଙ୍କ ରଥ ଫାଷ୍ଟ ଯାଉଛି। ମୁଁ ବି ରଥ ଛୁଇଁ ସାରିଲିଣି।
ଆଳୁ କଷା ପ୍ରିପେୟାର ସରିଲାଣି। ଏବେ ପୁରୀ ପାଇଁ ଚାଲିଛି। କ୍ଷୀରି ସରିଲାଣି। ଓଃ, କ'ଣ ଦେଖାଯାଉଛି ମ, ମସ୍ତ ଦେଖାଯାଉଛି। କାହାକୁ କ୍ଷୀରି ଭଲ ଲାଗେ, ଜଲ୍ଦି ଦୌଡ଼ି ଦୌଡ଼ି ଆସ ଖାଇବା। ମୋର ତ ଫେଭରେଟ୍ କ୍ଷୀରି। ଓକେ, ପୁରୀ ହେଲେ ଦେଖେଇବି। ଚାଲିଛି ଏବେ ପ୍ରିପାରେସନ୍। ଓକେ, ଟାଟା।
ଦେଖନ୍ତୁ, ଅନ୍ୟ କୁକୁଡ଼ାମାନେ କୁକୁଡ଼ାକୁ ଖୁମ୍ପିକି କ'ଣ କରିଛି, ତା ଆଖି ନଷ୍ଟ କରିଦେଇଛି। ମୋ ମନ ଭାରି ଦୁଃଖ ହେଉଛି। ତା ଆଖି ପୁରା, ସେ କିଛି ଖାଉନି, କିଛି କରୁନି, ଭଲ ଲାଗୁନି କିଛି ମୋତେ। ଦେଖା। କିନ୍ତୁ ତା ଆଖି ଖୁମ୍ପିକି କରୁଛନ୍ତି। ଆଖି, କାନ, ଆଖି ପୁରା ବନ୍ଦ ହେଇକି ରହିଛି। ମରିଯିବ ତ, ଡର ଲାଗୁଛି। ଦି ପଟ ଆଖିକୁ ପୁଣି ଖୁମ୍ପିଛନ୍ତି, କାନ କୋଉଠି ପାଇନାହାନ୍ତି, ଆଖି କାନକୁ ଟାର୍ଗେଟ କରିଛନ୍ତି। ଖାଉନି କିଛି, ସେ କେମିତି ଭଲ ହବ ମୁଁ ଜାଣିପାରୁନି। ଖାଉନି ବି କିଛି, ପାଣି ବି ଦେଲେ ପିଉନି। ଭଲ ହେଇଯାଉ ଭଗବାନ। ତା ଆଖି ନାହିଁ ତ ନଷ୍ଟ କରିଦେଇଛନ୍ତି ଖୁମ୍ପି ଖୁମ୍ପି ରାତିରେ। ଖା ଖା ଖା, ନେ ନେ ନେ, ଦେଖି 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 ଦେଖି, ଏଇଠି ଏଇଟା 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 ଖା। ଆଁ କର, ଆଁ କର, ଆଁ କର, ଆଁ କର, ନେ। ଖାଉନି, ଖା, ନେ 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 ନେ, ଖାଉନୁ, ଖା, ନେ ନେ ରେ। ସେ ଖାଉନି, ଖାଉନି। ଏବେ ଟିକେ ଟିକେ ନା, ଏବେ ଟିକେ ଟିକେ ତା ଆଖି ଫିଟିବାରେ ଲାଗିଲାଣି ପୁରା। ଯାଉ ଭଗବାନ ଟିକେ ଧୀରେ ଧୀରେ ତାକୁ ଭଲ କରନ୍ତୁ। ଏ ଆଖିଟା ଫିଟିଛି, ହଁ, ଆଖିଟା ଟିକେ ଫିଟି ଯାଇଛି। ଏମିତି ତାକୁ ଖୁମ୍ପିକି ତା ଅବସ୍ଥା କରୁଛନ୍ତି ଯେ। ଜଲ୍ଦି ଭଲ ହେଇଯାଉ। ଜଲ୍ଦି ଭଲ ହେଇଯାଉ। ଜଷ୍ଟ ଟିକେ ଫିଟିଛି ନାଇଁ, ଜଷ୍ଟ ଟିକେ। ଓକେ, ମୁଁ ତାକୁ ଟିକେ, ହଉ ଠିକ୍ ଅଛି।